ଆମେ ଦେଖୁଛୁ କିଭଳି ଭାବେ ଲୋକମାନେ ଫୁଲ ହାର ମଧ୍ୟ ଆଣୁଛନ୍ତି, ଫୁଲ ହାର ଦେଉଛନ୍ତି। କୁହାଯାଏ ବିକାଶ ଗୋଟେ ଦିନରେ ହୁଏ ନାହିଁ, ଏହା ନିରନ୍ତର ପ୍ରକ୍ରିୟା ଆଉ ସବୁବେଳେ ବିକାଶର ପରିଭାଷା ମଧ୍ୟ ପରିବର୍ତ୍ତନ ହୁଏ। କେତେବେଳେ ସ୍କୁଲ ରୂପାନ୍ତରିତ, କେତେବେଳେ ଆପଣ ଦେଖିବେ କି ବୁଣାକାର ପରିବାରଙ୍କ କଥା ଭାବିବା, କେତେବେଳେ ଆପଣ ଦେଖିବେ କି କେନ୍ଦୁପତ୍ର ତୋଳାଳିଙ୍କ କଥା ଭାବିବା, ମହାନଦୀ ସମ୍ପର୍କରେ ଲଢ଼ିବା, କେତେବେଳେ ଆପଣ ଦେଖିବେ ରାସ୍ତାଘାଟ କିଭଳି ଭାବେ ଚମକିବ, ମା ମାନେ କିଭଳି ଭାବେ ସଶକ୍ତ ହେବେ, ଗୋଟେ ପରେ ଗୋଟେ ଧାରା ଯାହା ବିକାଶ କେବେ ବି ବନ୍ଦ ହୁଏ ନାହିଁ। କିନ୍ତୁ ଆମେ ଦେଖିଛୁ ରାଜ୍ୟ ସରକାର ବାରମ୍ବାର ଲଗାତାର 24x7 ବିକାଶ କଥା ଭାବନ୍ତି, ଗ୍ରାଉଣ୍ଡରେ ସମସ୍ତେ ପହଞ୍ଚନ୍ତି ବା ଖାସ କରି ଯେଉଁମାନେ ନେତାମାନେ ଅଛନ୍ତି ତାଙ୍କୁ ସବୁବେଳେ ମୁଖ୍ୟମନ୍ତ୍ରୀ କୁହନ୍ତି ଗ୍ରାଉଣ୍ଡକୁ ଯାଅ, ଲୋକଙ୍କ ସହିତ ଯୋଡ଼ି ହୁଅ, ଲୋକମାନଙ୍କ ପାଖରେ ଜନକଲ୍ୟାଣକାରୀ ଯୋଜନା ପହଞ୍ଚିଛି, ଯେଉଁଥିପାଇଁ ଯାହାର ଗୋଟେ ବଡ଼ ଝଲକ ଆମେ ଦେଖୁଛୁ କିଭଳି ଭାବେ ଲୋକମାନେ ଘରୁ ବାହାରି ଆସୁଛନ୍ତି ଆଉ ସମସ୍ତେ ରୋଡ ଶୋରେ ନିଜେ ଭାଗିଦାରୀ ହେବା ପାଇଁ ଚାହୁଁଛନ୍ତି। ଆପଣ ଦେଖୁଛନ୍ତି କାର୍ତ୍ତିକ ପାଣ୍ଡିଆନଙ୍କର ରୋଡ ଶୋ, ଯେଉଁଠି ରୋହିତ ପୂଜାରୀ ମଧ୍ୟ ଅଛନ୍ତି, ଯେଉଁଠି ପ୍ରଣବ ପ୍ରକାଶ ଦାସ ମଧ୍ୟ ଅଛନ୍ତି। କାର୍ତ୍ତିକ ପାଣ୍ଡିଆନ ମଧ୍ୟ ଲୋକଙ୍କୁ ସୂଚେଇ ଦେଉଛନ୍ତି ଯେତେବେଳେ ମୁଖ୍ୟମନ୍ତ୍ରୀ ଶପଥ ନେବେ ତାପରେ ତିନୋଟି ମୁଖ୍ୟ ଗୁରୁ ଦାୟିତ୍ୱ ତାଙ୍କର ରହିଛି। ପ୍ରଥମ ଦାୟିତ୍ୱଟି ହେଉଛି ଯେତେବେଳେ ସେ ଦସ୍ତଖତ କରିବେ ସେତେବେଳେ ମାଗଣା ବିଜୁଳି ମିଳିବ ସମସ୍ତଙ୍କୁ। ଦ୍ୱିତୀୟ ଦସ୍ତଖତ ଯେଉଁଠି ସ୍ୱାସ୍ଥ୍ୟ କାର୍ଡ ଯେଉଁମାନେ ପାଇନାହାନ୍ତି, BSKY ସ୍ୱାସ୍ଥ୍ୟ କାର୍ଡ ଯାହା ପଛରେ ବିରୋଧୀ ପଡ଼ିଛନ୍ତି ବନ୍ଦ କରିଦେବା ପାଇଁ, ସେ ସ୍ୱାସ୍ଥ୍ୟ କାର୍ଡ ସମସ୍ତଙ୍କୁ ମିଳିବ। ତୃତୀୟ ହେଉଛି ମିଶନ ଶକ୍ତି ମା, ଯେଉଁମାନେ ପେନସନ ପାଇବେ 60 ବର୍ଷରୁ ଉର୍ଦ୍ଧ୍ୱ। ତେବେ ଶତ୍ରୁଘ୍ନ, ଆମେ ଆ ପୂର୍ବରୁ ମଧ୍ୟ ଦେଖିଥିଲୁ କିଭଳି ଭାବେ କାର୍ତ୍ତିକ ପାଣ୍ଡିଆନ ନିଜେ ଉଠେଇଥିଲେ, ଧର୍ମେନ୍ଦ୍ର ପ୍ରଧାନଙ୍କୁ ସେ ଆହ୍ୱାନ ଦେଇଥିଲେ, ବୁଣାକାରଙ୍କ ପାଇଁ କ'ଣ କରିଛ, କେନ୍ଦୁପତ୍ର ତୋଳାଳିଙ୍କ ପାଇଁ କ'ଣ କରିଛ, ମହାନଦୀ ପ୍ରସଙ୍ଗରେ କାହିଁକି ଚୁପ୍ ରହିଥିଲ, ଚାଷୀଙ୍କ MSP କଥା ଉଠେଇଥିଲେ, NH 55 କଥା ଉଠେଇଥିଲେ, କିନ୍ତୁ ଅପରପଟେ ସେ ହିସାବ ଦେଇଥିଲେ କିଭଳି ଭାବେ ବିକଶିତ ହୋଇଛି ସମ୍ବଲପୁର, ବିକାଶ ଛୁଇଁଛି, ସମ୍ବଲପୁରକୁ ରୂପାନ୍ତରିତ ହୋଇଛି ଶିଳ୍ପ କ୍ଷେତ୍ରରେ, ମା ସମଲେଇ ମନ୍ଦିର ରୂପାନ୍ତରଣ ପରେ କିଭଳି ଭାବେ ଟୁରିଷ୍ଟଙ୍କ ସଂଖ୍ୟା ବଢ଼ିଛି, ଏସବୁ ଆଜି ପ୍ରତିଫଳିତ ହେଉଛି।
ହଁ।
ଶତ୍ରୁଘ୍ନଙ୍କ ପାଖକୁ ଯିବା, ଆଉ ଥରେ ଚେଷ୍ଟା କରିବା ଶତ୍ରୁଘ୍ନ ଆଉ କିଛି ପ୍ରତିକ୍ରିୟା ନେବେ, କାରଣ ସମସ୍ତଙ୍କ ସହିତ ତ କଥା ହେଉଥିଲେ, ସମସ୍ତେ କହୁଛନ୍ତି କେବଳ ମା ମାନେ ନୁହନ୍ତି, ଯୁବକମାନେ ମଧ୍ୟ ଆସୁଛନ୍ତି, କାରଣ ଯୁବକମାନେ କିଭଳି ଭାବେ ରୋଜଗାର ପାଇବେ, ଶିଳ୍ପ ଅଧିକରୁ ଅଧିକ ଆସିବ, ସବୁବେଳେ ଆମେ ଦେଖୁ ମୁଖ୍ୟମନ୍ତ୍ରୀ ସେ ଚେଷ୍ଟା କରିଥାନ୍ତି ଆଉ ବଡ଼ ବଡ଼ ଶିଳ୍ପପତିଙ୍କ ସହିତ ସେ ମଧ୍ୟ ଆଲୋଚନା କରିଥାନ୍ତି। ଏଠି ସ୍ଥିର ସରକାର ରହିଛି, ତେଣୁ ଶିଳ୍ପପତିଙ୍କ ଆଗ୍ରହ ମଧ୍ୟ ବଢ଼ିଛି। ଆମେ ଦେଖିଛୁ ଲଗାତାର କିଛି ବର୍ଷ ହେଲା ଆପଣ ଦେଖିଛନ୍ତି ମୁଖ୍ୟମନ୍ତ୍ରୀ ସେ ଦିଗରେ ମଧ୍ୟ ଚେଷ୍ଟା କରୁଛନ୍ତି। ତେଣୁ ଏ ଭିଜନ, ଏ ପରିକଳ୍ପନା ସାଧାରଣ ଲୋକଙ୍କୁ ଛୁଇଁଛି। ଜନକଲ୍ୟାଣକାରୀ ଯୋଜନା, ଜନକଲ୍ୟାଣକାରୀ ରାଜ୍ୟରେ ଯେତେବେଳେ ସାଧାରଣ ଲୋକ ସ୍ୱତଃପ୍ରବୃତ୍ତ ଭାବେ ଯୋଡ଼ି ହେଇଯାଆନ୍ତି, ତାର ଗୋଟେ ବଡ଼ ପ୍ରଭାବ ରହିଥାଏ। ତାର ଅର୍ଥ ହେଲା ବିକାଶ ହେଉଛି, ବିକାଶର ଧାରା ଲୋକଙ୍କୁ ଛୁଉଁଛି। ତେଣୁ ଏ ଦୃଶ୍ୟ ଯାହା ସାମ୍ନା ଚିତ୍ର ଆପଣ ଦେଖୁଛନ୍ତି ସାମ୍ନାରେ, ତାହା ଗୋଟେ ବଡ଼ ପ୍ରଭାବ ବା ପ୍ରତିଫଳନ ବୋଲି ଆମେ କହିପାରିବା। ଶତ୍ରୁଘ୍ନ, ଆଉ କିଛି ରିଆକ୍ସନ ମିଳିପାରିବ କି? କାରଣ ଲୋକମାନେ କ'ଣ କହୁଛନ୍ତି, ବିକାଶ କିଭଳି ଭାବେ ଛୁଇଁଛି, କ'ଣ ପରିବର୍ତ୍ତନ ହେଇଛି ସେଠି, କ'ଣ ଅନୁଭବ କରନ୍ତି ସେମାନେ?
ଦେଖନ୍ତୁ, ଲୋକଙ୍କ ଭିତରେ ଯୋଉ ଉତ୍ସାହ ଆପଣ ଦେଖୁଥିବେ, ହଜାର ହଜାର ସଂଖ୍ୟାରେ ଜନସାଧାରଣ ରହି ଅଭିବାଦନ ଜଣାଉଛନ୍ତି ଏବଂ ଖୁସି ପ୍ରକଟ କରୁଛନ୍ତି କାର୍ତ୍ତିକ ପାଣ୍ଡିଆନଙ୍କ ପ୍ରତି। ଆପଣ ଦେଖୁଥିବେ ଏ ଯୋଉ ଲୋକମାନଙ୍କର ସମାଗମ ହେଇଛି, ହଜାର ହଜାର ସଂଖ୍ୟାରେ ଲୋକ, ଇଏ କେବଳ ବିକାଶ ସହିତ ଅଛନ୍ତି। ଆପଣ ଦେଖୁଥିବେ ମହିଳାମାନେ ରାସ୍ତାରେ ଉଭୟ ପାର୍ଶ୍ୱରେ ରହି ତାଙ୍କୁ ଶୁଭେଚ୍ଛା ଜଣାଉଛନ୍ତି, ପୁଷ୍ପବୃଷ୍ଟି କରୁଛନ୍ତି ଏବଂ ଯୋଉ ପ୍ରାର୍ଥୀ ରହିଛନ୍ତି, ସମ୍ବଲପୁର ବିଧାନସଭା କ୍ଷେତ୍ରର ପ୍ରାର୍ଥୀ ରୋହିତ ପୂଜାରୀ ଏବଂ ସମ୍ବଲପୁର ସାଂସଦ ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ, ଉଭୟଙ୍କୁ ଜନସାଧାରଣଙ୍କର ବିପୁଳ ସମର୍ଥନ ମିଳୁଛି। ଧୀରେ ଧୀରେ ଆପଣ ଦେଖୁଥିବେ ସମ୍ବଲପୁରରେ କିଭଳି ଭାବରେ ଲୋକଙ୍କର ସମାଗମ ହେଇଛି ଏବଂ ଏ ଯୋଉ ରୋଡ ଶୋ ଆପଣ ଦେଖୁଛନ୍ତି, ରୋଡ ଶୋ ସମ୍ବଲପୁର ସହର ପରିକ୍ରମା କରିବ ପାଖାପାଖି 9। ଆପଣ ଦେଖୁଥିବେ ଲୋକଙ୍କ ଭିତରେ ସେଇ ଉତ୍ସାହ ଅଛି ଯେ କାର୍ତ୍ତିକ ପାଣ୍ଡିଆନ କିଭଳି ଭାବରେ ସମ୍ବଲପୁରର ଜୀବନ ରେଖା, ବିଶେଷ କରି ଆପଣ ଯଦି ଦେଖିବେ ରିଙ୍ଗ ରୋଡ କଥା କୁହନ୍ତୁ, ତା ସହିତ ମା ସମଲେଇ ପ୍ରକଳ୍ପ କଥା କୁହନ୍ତୁ ଏବଂ ବିଶେଷ କରି କିଛି ଦିନ ପୂର୍ବରୁ ଆପଣ ଦେଖିଥିବେ ଯେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯେହେତୁ ଏଇଠୁ ବିଜେପିର ସାଂସଦ ପ୍ରାର୍ଥୀ ହେଇଛନ୍ତି, ତାଙ୍କୁ ମଧ୍ୟ ନିଶାନା କରିଥିଲେ ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମ୍ବଲପୁର ପାଇଁ କ'ଣ କ'ଣ କରିଛନ୍ତି, ସମ୍ବଲପୁରବାସୀଙ୍କ ପାଇଁ କ'ଣ କ'ଣ କରିଛନ୍ତି, ତାର ହିସାବ ଦେବା ସହିତ ସେ ପ୍ରଶ୍ନ କରିଥିଲେ ଯେ ଯଦି ଆପଣଙ୍କର ସତ୍ସାହସ ଅଛି ତେବେ ସମ୍ବଲପୁର କୋଶଳୀ ଭାଷାକୁ ଅଷ୍ଟମ ଅନୁଚ୍ଛେଦରେ ସାମିଲ କରିବା ପାଇଁ ଆପଣ କ'ଣ କରିଛନ୍ତି। ଏବଂ ତା ସହିତ ଆପଣ ଦେଖିବେ।
ନିହାତି ନିହାତି ସେ କଥା ମଧ୍ୟ ପଚାରିଥିଲେ ଧର୍ମେନ୍ଦ୍ର ପ୍ରଧାନଙ୍କୁ, କହିଥିଲେ ଯଦି ଦମ ଅଛି, ସାହସ ଅଛି, ତାହେଲେ ଉତ୍ତର ଦିଅ।
ଯେ ସମ୍ବଲପୁରୀ ଶାଢ଼ୀ।
ଆମେ ଦେଖିଥିଲୁ କିଭଳି ଭାବେ କାର୍ତ୍ତିକ ପାଣ୍ଡିଆନ ବଡ଼ ଆହ୍ୱାନ ଦେଇଥିଲେ, କାରଣ ଯେଉଁମାନେ ଜନପ୍ରୀତି କଥା କହୁଛନ୍ତି, ଯେଉଁମାନେ ଓଡ଼ିଆ ଅସ୍ମିତା କଥା କହୁଛନ୍ତି, ସେମାନେ ଓଡ଼ିଆ ଭାଷା ପାଇଁ କରିଛନ୍ତି କ'ଣ? ସେମାନେ ମହାନଦୀ ପ୍ରସଙ୍ଗରେ କରିଛନ୍ତି କ'ଣ? ବୁଣାକାର ପରିବାର ସେଠି ବହୁତ ଅଛନ୍ତି, ତାଙ୍କ ପାଇଁ କରିଛନ୍ତି କ'ଣ? କେନ୍ଦୁପତ୍ର ତୋଳାଳି ତାଙ୍କ ଜିଏସ୍ଟି ପ୍ରସଙ୍ଗରେ କ'ଣ କରିଛନ୍ତି? କାରଣ 18% ଜିଏସ୍ଟି ସେମାନେ ଦେଉଛନ୍ତି। ତା ଛଡ଼ା NH 55 ଯେଉଁଠି ଲୋକଙ୍କର ମୃତ୍ୟୁ ବାରମ୍ବାର ହେଉଛି, ସେଇ କଥାରେ ମଧ୍ୟ ଚୁପ୍। ଏସବୁ ପ୍ରସଙ୍ଗ ଉଠାଇଥିଲେ। ଆଉ ଗୋଟେ ପଟେ ଜନକଲ୍ୟାଣକାରୀ ଯୋଜନା କ'ଣ କ'ଣ ରହିଛି, ରାଜ୍ୟ ସରକାରଙ୍କ କିଭଳି ଭାବେ ପହଞ୍ଚିଛି ଲୋକଙ୍କ ପାଖରେ, ଏହାର ଉତ୍ତର ଦେଇଥିଲେ। କିନ୍ତୁ ଏ ବଡ଼ ରୋଡ୍ ଶୋ ଆପଣ ଦେଖୁଛନ୍ତି, ମେଗା ରୋଡ୍ ଶୋ, ଯେଉଁଠି ଦେଖୁଛନ୍ତି ଲୋକଙ୍କର କିଭଳି ଭାବେ ସଂଖ୍ୟା ରହିଛି, ଲୋକଙ୍କର ଗହଳି ବଢ଼ି ଚାଲିଛି। କାରଣ ଏବେ ସ୍ୱାସ୍ଥ୍ୟ ଗ୍ୟାରେଣ୍ଟି, ମୁଖ୍ୟମନ୍ତ୍ରୀଙ୍କର ଗ୍ୟାରେଣ୍ଟି, ସମସ୍ତଙ୍କ ପାଖରେ ପହଞ୍ଚିବ ସ୍ୱାସ୍ଥ୍ୟ କାର୍ଡ। ଯେତେବେଳେ ସେ ଶପଥ ନେବେ ସେହି ସମୟରେ ସମସ୍ତଙ୍କୁ, ଯେଉଁମାନେ BSKY କାର୍ଡରୁ ବଞ୍ଚିତ, ସମସ୍ତଙ୍କୁ କାର୍ଡ ମିଳିବ, କାରଣ ଦ୍ୱିତୀୟ ଦସ୍ତଖତ ଯାହା ସେ କରିବେ ବୋଲି କହିଛନ୍ତି। ତା ଛଡ଼ା ବିଜେଡି ଇସ୍ତେହାରର 15 ନମ୍ବରରେ ହେଲ୍ଥ ଫର୍ ଅଲ୍କୁ ମଧ୍ୟ ପ୍ରାଥମିକତା ଦିଆଯାଇଛି। ଆଉ ବଡ଼ କଥା ମଧ୍ୟ କିଭଳି ଭାବେ ଓଡ଼ିଶାକୁ ଡାକ୍ତର ବଳକା କରିବେ, ଏ ଲକ୍ଷ୍ୟ ମଧ୍ୟ ରହିଛି। କାରଣ ଏକ ତ ସ୍ୱାସ୍ଥ୍ୟ କାର୍ଡ, ଦ୍ୱିତୀୟରେ ଡାକ୍ତରଙ୍କ ସଂଖ୍ୟା ବଢ଼ିବ, କାରଣ ସ୍ୱାସ୍ଥ୍ୟ ଗୋଟେ ମୌଳିକ ଅଧିକାର ଯାହା ସମସ୍ତଙ୍କ ପାଖରେ ପହଞ୍ଚିବ। ସ୍ୱାସ୍ଥ୍ୟ କଥା କୁହନ୍ତୁ, ଶିକ୍ଷା କଥା କୁହନ୍ତୁ, ଗମନାଗମନ କଥା କୁହନ୍ତୁ, ଖାଦ୍ୟ କଥା କୁହନ୍ତୁ, ସେ ସବୁ କଥାକୁ ମୁଖ୍ୟମନ୍ତ୍ରୀ ସବୁବେଳେ ଧ୍ୟାନ ଦେଇଛନ୍ତି। ଏବେ ରୋଡ୍ ଶୋରେ ଆପଣ ଦେଖୁଛନ୍ତି କିଭଳି ଭାବେ ମା ମାନଙ୍କର ଗହଳି ଲାଗିଛି, ଛୋଟ ଛୋଟ ପିଲା ଅଛନ୍ତି। ଆଉ ଗୋଟେ ପଟେ ପ୍ରଣବ ପ୍ରକାଶ ଦାସ ବର୍ତ୍ତମାନ କିଭଳି ଭାବେ ପତାକା ହଲାଉଛନ୍ତି, ସମସ୍ତଙ୍କୁ ସ୍ୱାଗତ ଜଣାଉଛନ୍ତି। ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି ରୋଡ୍ ଶୋ କିଭଳି ଭାବେ ଯୋଉ ଯୋଉ ରାସ୍ତା ଦେଇ ଗାଡ଼ି ଯାଉଛି, ସେ ରାସ୍ତାର ଦି ପାର୍ଶ୍ୱରେ ଆମେ ଦେଖୁଛୁ କିଭଳି ଭାବେ ଗହଳି ଲାଗିଛି। ସମସ୍ତେ ଅପେକ୍ଷା କରିଛନ୍ତି ଟିକେ ଝଲକ ଦେଖିବେ କ'ଣ କହୁଛନ୍ତି କାର୍ତ୍ତିକ ପାଣ୍ଡିଆନ, ତାକୁ ମଧ୍ୟ ଶୁଣିବେ। କିନ୍ତୁ କାର୍ତ୍ତିକ ପାଣ୍ଡିଆନ ବାରମ୍ବାର ଲୋକଙ୍କୁ ଆହ୍ୱାନ ଦେଉଛନ୍ତି କି ବିକାଶ ସହିତ ରୁହନ୍ତୁ, କାରଣ ବିକାଶ ହେଉଛି ସବୁଠୁ ବଡ଼ ପ୍ରାଥମିକତା ଯାହା ରାଜ୍ୟ ସରକାରଙ୍କ ଲକ୍ଷ୍ୟ। ଲୋକମାନେ ମଧ୍ୟ ଏଥିରେ ଭାଗିଦାରୀ ହୁଅନ୍ତୁ। କେବଳ ରାଜ୍ୟ ସରକାର ସ୍ୱପ୍ନ ଦେଖିଲେ ବା ଯୋଜନା କଲେ ହେବ ନାହିଁ, ଲୋକଙ୍କ ପାଖରେ ଯୋଜନା ପହଞ୍ଚିବା ଦରକାର। ଲୋକ ସେଥିପାଇଁ ବାରମ୍ବାର ରାଜ୍ୟ ସରକାରଙ୍କୁ ଆଶୀର୍ବାଦ ଦେବା ଦରକାର, ଯାହା ଦେଇଛନ୍ତି ଏଥର ମଧ୍ୟ ତାର ପୁନରାବୃତ୍ତି ହଉ, ଯୋଡ଼ି ଶଙ୍ଖରେ ଲୋକମାନେ ଭୋଟ ଦିଅନ୍ତୁ। କାରଣ ଗୋଟେ ସମୟରେ ଦେଖାଯାଇଥାଏ କି 2019ରେ ବହୁତ ଜାଗାରେ ଦେଖାଯାଇଛି ଯେଉଁଠି ସାଂସଦକୁ ସେମାନେ ଅନ୍ୟ ଗୋଟେ ଦଳକୁ ଦେଇଛନ୍ତି ବା ବାଛିଛନ୍ତି, ସେତେବେଳେ ବିଧାନସଭା ପ୍ରାର୍ଥୀ ହିସାବରେ ବିଜେଡ଼ିକୁ ଦେଇଛନ୍ତି, ସେଠି ହୁଏତ ତାଳମେଳ ରହେ ନାହିଁ ବା ବିକାଶ ଯାହା ହେବା କଥା ହୁଏ ନାହିଁ। ବିଜେପିର ବା ବିରୋଧୀ ଦଳର ସାଂସଦମାନେ ଯେଉଁମାନେ ସଂସଦକୁ ଯାଇ ସ୍ୱର ଉଠାନ୍ତି ନାହିଁ, ସେ କଥା କହିଛନ୍ତି। ତେଣୁ ମୁଖ୍ୟମନ୍ତ୍ରୀ ବାରମ୍ବାର ମଧ୍ୟ ଲୋକଙ୍କୁ ସଚେତନ କରିଛନ୍ତି, ସେମାନେ ବିରୋଧୀଙ୍କ କଥାରେ ଭୁଲି ନ ଯାଆନ୍ତୁ ଆଉ ତାଙ୍କର କୁମ୍ଭୀର କାନ୍ଦଣାରେ ଭାସି ନ ଯାଆନ୍ତୁ। ଏ ବାଜାର ଶବ୍ଦ ଦେଖୁଛନ୍ତି, ତେଣୁ ଆମେ ଦେଖୁଛୁ ରୋଡ ଶୋ ହେଉଛି, କିନ୍ତୁ ଲାଗୁଛି ଯେମିତି ଗୋଟେ ଉତ୍ସାହ ଆଉ ଗୋଟେ ପର୍ବ ପାଳନ ହେଉଛି। ପର୍ବ ପାଳନ ବେଳେ ଯେମିତି ଲୋକଙ୍କ ଭିତରେ ଉତ୍ସାହ ରହିଥାଏ, ଖୁସି ରହିଥାଏ, ସମାନ ଜିନିଷ ଆମେ ଦେଖୁଛୁ ଲୋକମାନେ ଉତ୍ସାହିତ, ଖୁସି ଦେଖାଯାଉଛି ବା ଲୋକଙ୍କ ଭିତରେ ସେ ଖୁସିର ଝଲକ ରହିଛି। ବାଜା ବାଜୁଛି, ଗୋଟେ ନୃତ୍ୟ ଗୀତ ଆସର ଭଳି ରହିଛି ପରିସ୍ଥିତି ସେଠି ବା ସ୍ଥିତି ସେଠି ଆମେ ଦେଖୁଛୁ। ଆଉ ଇଏ ହେଉଛି ବିକାଶ। ଯେତେବେଳେ ବିକାଶ ହୁଏ ଲୋକମାନେ ସ୍ୱତଃପ୍ରବୃତ୍ତ ଭାବେ ଖୁସି ହୁଅନ୍ତି, ପୁଣି ଥରେ ସରକାରଙ୍କୁ ଆଶୀର୍ବାଦ ଦିଅନ୍ତି। ଇଏ ତାର ଗୋଟେ ବଡ଼ ସଂକେତ। କିନ୍ତୁ ଅନେକ କରିବାର ଅଛି, କାରଣ ବିକାଶ ସରିଯାଏ ନାହିଁ, ବିକାଶ ବାରମ୍ବାର ହେଉଥାଏ, ଯାହା ମୁଖ୍ୟମନ୍ତ୍ରୀଙ୍କ ଲକ୍ଷ୍ୟ ରହିଛି। ତେଣୁ ଏ ବିକାଶ ଆଗକୁ ମଧ୍ୟ ଚାଲିବ, ବିକାଶ ପର୍ବ ବା ଧାରା ଏଇଭଳି ଭାବେ ଚାଲିବ। ଆମେ ଦେଖୁଛୁ ଚିତ୍ର ସିଧାସଳଖ ସମ୍ବଲପୁର କାର୍ତ୍ତିକ ପାଣ୍ଡିଆନଙ୍କର ରୋଡ ଶୋ, ଯାହାର ଗୋଟେ ବଡ଼ ପ୍ରଭାବ ମଧ୍ୟ ଦେଖୁଛୁ, କାରଣ ଏ ପ୍ରଭାବ ହେଉଛି ବିକାଶର। ଲୋକମାନେ ଫୁଲ ପକାଉଛନ୍ତି, ତା ଛଡ଼ା ସ୍ୱାଗତ କରୁଛନ୍ତି। ଆଉ ଗୋଟେ ପଟେ ଆପଣ ଦେଖନ୍ତୁ କିଭଳି ଭାବେ ସାଂସ୍କୃତିକ କାର୍ଯ୍ୟକ୍ରମର ଟିକେ ଟିକେ ଝଲକ ମଧ୍ୟ ରହିଛି। ଆ ଭିତରେ ଜନତାଙ୍କ ଭିଡ଼ ବର୍ତ୍ତମାନ ବଢ଼ିବାରେ ଲାଗିଛି। ମୁଖ୍ୟମନ୍ତ୍ରୀ ଆଜି ତିନୋଟି ଜାଗାକୁ ଯାଇଥିଲେ, ଯେଉଁଠି ସେ ବଡ଼ ଆହ୍ୱାନ ମଧ୍ୟ ଦେଇଥିଲେ ଲୋକଙ୍କୁ, ଜନକଲ୍ୟାଣକାରୀ ଯୋଜନା ଲୋକଙ୍କ ପାଖରେ ପହଞ୍ଚିଛି କି ନାହିଁ ତାଙ୍କୁ ମଧ୍ୟ ସେ ପଚାରି ବୁଝିଥିଲେ। ସେହି ସମୟରେ ଲୋକଙ୍କର କେତେ ଭଲ ପାଇବା ରହିଛି ତାର ଚିତ୍ର ମଧ୍ୟ ଆମେ ଦେଖିଥିଲୁ। କିନ୍ତୁ ଆମେ ଦେଖୁଛୁ ସମ୍ବଲପୁରର ରୋଡ ଶୋ, ବିକାଶ ପୁରୁଷଙ୍କର ବିକାଶର ଧାରା କିଭଳି ଭାବେ ଲୋକଙ୍କ ମନକୁ ଛୁଇଁଛି, ହୃଦୟକୁ ଛୁଇଁଛି, ତାହା ଗୋଟେ ବଡ଼ ପ୍ରମାଣ ଦେଉଛି। ଯେତେବେଳେ ଲୋକଙ୍କ ସଂଖ୍ୟା ବଢ଼ୁଛି, ବିଜେପି କର୍ମୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି, ଯେଉଁଠି କାର୍ତ୍ତିକ ପାଣ୍ଡିଆନ ପହଞ୍ଚିଛନ୍ତି, ଯେଉଁଠି ପ୍ରଣବ ପ୍ରକାଶ ଦାସ ଅଛନ୍ତି, ରୋହିତ ପୂଜାରୀ ମଧ୍ୟ ଅଛନ୍ତି, ସମସ୍ତେ ଭୋଟ ଭିକ୍ଷା କରିଛନ୍ତି।